ସ୍ୱପ୍ନ ଥିଲା ନିଜର ବାଲେଶ୍ୱରରେ ଗୋଟିଏ ମୁଢ଼ି ମେସିନ୍ ପକେଇ ଭଲ ରୋଜଗାର କରିବା ଆଉ ସୁନା ସଂସାରରେ ନିଜ ପ୍ରତିଟି ସ୍ୱପ୍ନକୁ ପୂରଣ କରିବା। ହେଲେ ସେଇ ସୁନାର ସଂସାରର ସ୍ୱପ୍ନ ପାଇଁ ଯେଉଁ ଋଣର ଆବଶ୍ୟକତା ଥିଲା ତାହା ମିଳିତ ଗଲା ସତ, ହେଲେ ଏହାପରେ ତାର ଯେଉଁ ବୋଝ ଥିଲା ତାହା ସମ୍ଭାଳି ପାରିଲାନି ଏହି ସଂସାର। ତେବେ ଯେଉଁ ଋଣ ନେଇ ସୁନା ସଂସାରଟିଏ ଗଢ଼ିବେ ବୋଲି ଭାବିଥିଲେ, ସେଇ ଋଣ ଆଜି ଏହି ସୁନା ସଂସାରକୁ ଛାରଖାର କରିଦେଇଛି। 4 ଦିନରେ ଯାଇଛି ତିନୋଟି ମୂଲ୍ୟବାନ ଜୀବନ, ଆଉ ବେସାହାରା ହୋଇଯାଇଛନ୍ତି ଦୁଇ ସନ୍ତାନ। ବାଲେଶ୍ୱର ଜିଲ୍ଲା ନୀଳଗିରିର ଏହି ହୃଦୟ ବିଦାରକ ଦୃଶ୍ୟ ମର୍ମାହତ କରୁଛି ଆଜି ମନୁଷ୍ୟ ସମାଜକୁ।
ମୁଁ ତ କିଛି ବର୍ଷ ହେଲା ବାହାରେ ଥିଲି, ମୁଁ ଏ ବିଷୟରେ ଜାଣିନି କିଛି। ଯାହା ଏବେ ଜାଣିବାକୁ ପାଉଛି ଯେ ବିଭିନ୍ନ ସଂସ୍ଥାରୁ କ'ଣ ପଇସା ଆଣିଥିଲେ, ଆଉ ଯାହାଫଳରେ ସେମାନେ ଆସି ଘରେ ବସୁଥିଲେ, ଜୁଲୁମ କରୁଥିଲେ ଯେ ପଇସା ଦେବା ପାଇଁ, ଯାହାଫଳରେ ଅଧିକ ଲୋନ୍ ହେଇଥିଲା, ସେଥିପାଇଁ ଦେଇପାରିନଥିଲେ। ତାଙ୍କର କଥା ଗୁଡ଼ା ସହିପାରୁନଥିଲେ କି ଲୋକଲଜ୍ଜା ସହି ନପାରି ଆତ୍ମହତ୍ୟାର ଉଦ୍ୟମ ନେଇଛନ୍ତି। ଆଗେ ପ୍ରଥମେ ଆମେ ନେଇଥିଲୁ, ଏଠି ନେଲା ପରେ ମେଡ଼ିକାଲରେ ମାଆଙ୍କ ମୃତ୍ୟୁ ହେଲା। ତାପରେ ତାଙ୍କ ମୃତ୍ୟୁରେ ଦିନେ 2 ଦିନ ପରେ ବାପାଙ୍କର ମୃତ୍ୟୁ ହେଲା। ବାବାଙ୍କ ମୃତ୍ୟୁ ସହି ନପାରି ଜେଜେଙ୍କ ଟଳି ପଡ଼ିଲେ, ଚାଲିଗଲା ଜେଜେ। ବାରମ୍ବାର ଫାଇନାନ୍ସ ବାଲା ଆସିକି ଜୁଲୁମ କରୁଥିଲେ ଯେ ପଇସା ପାଇଁ କ'ଣ ଲୋନ୍ ନେଇଥିଲେ, ଇଏ କରିଥିଲେ, ସେଇଥିପାଇଁ। ଆଉ ସେ ବିଷୟରେ ଆମେ ଜାଣିନୁ କିଛି, କାରଣ ମୁଁ ନଥିଲି ଘରେ, ବାହାରେ ଥିଲି।
ଋଣର ବୋଝ ସହିତ ଋଣଦାତାଙ୍କ ଅତ୍ୟଧିକ ଜୁଲମକୁ ସହି ନପାରି ଶେଷରେ ବିଷ ପିଇ ଆତ୍ମହତ୍ୟା କରିବାର ଚରମ ନିଷ୍ପତ୍ତି ନେଇଯାଇଛନ୍ତି ଏହି ଦମ୍ପତି। ଏଭଳି ଘଟଣା ଦେଖିବାକୁ ମିଳିଛି ନୀଳଗିରି ଥାନା କେପି ଲାଖରାଜ ପଞ୍ଚାୟତ ଚଣ୍ଡୀପୁର ଗାଁରେ। ସ୍ୱରୂପାନନ୍ଦ ଦେବ ଗୋସ୍ୱାମୀ ଏବଂ ତାଙ୍କ ପତ୍ନୀ ସୁଶ୍ରୀ ସଙ୍ଗୀତା ଉଭୟ ପତି ପତ୍ନୀ କିଛି ବେସରକାରୀ ସଂସ୍ଥା ସହିତ ଗ୍ରୁପରୁ ଋଣ ଆଣି ହଲର ଆଉ ମୁଢ଼ି ଭଜା ମେସିନ୍ ପକାଇ ଗୁଜୁରାଣ ମେଣ୍ଟାଉଥିଲେ। ମାତ୍ର ଉକ୍ତ ସଂସ୍ଥା ତାଙ୍କର ପ୍ରଭୂତ କ୍ଷତି ହେବା ଫଳରେ ଋଣ ଆଉ ଶୁଝି ପାରିନଥିଲେ। ତେବେ ଏପଟେ ଋଣ ପ୍ରଦାନକାରୀ ସଂସ୍ଥା ଋଣ ପରିଶୋଧ ପାଇଁ ବାରମ୍ବାର ଜୁଲମ କରିବା ପରେ ଶେଷରେ ଲୋକଲଜ୍ଜାକୁ ଡରି ଗତ ବୁଧବାର ରାତିରେ ବିଷ ପିଇ ଆତ୍ମହତ୍ୟା କରିବାର ଚରମ ନିଷ୍ପତ୍ତି ନେଇଥିଲେ ଦମ୍ପତି। ଉଭୟ ବିଷ ପିଇବାର କିଛି ସମୟ ପରେ ଅତ୍ୟଧିକ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ସ୍ୱରୂପାନନ୍ଦଙ୍କ ବାପା ଘଟଣାସ୍ଥଳରେ ପହଞ୍ଚି ବୋହୂକୁ ପଚାରି ବୁଝିଥିଲେ, ଆଉ ବୋହୂ ବିଷ ପିଇ ଦେଇଥିବା କଥା କହିଥିଲା। ପରେ ତୁରନ୍ତ 108 ଆମ୍ବୁଲାନ୍ସ ଯୋଗେ ତାଙ୍କୁ ନୀଳଗିରି ହସ୍ପିଟାଲ ଅଣାଯାଇଥିଲା। ଆଉ ଗୁରୁତର ହେବାରୁ ତୁରନ୍ତ ଉଭୟଙ୍କୁ ବାଲେଶ୍ୱର ମେଡିକାଲ କଲେଜ ରେମୁଣାକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଗଲା ଦମ୍ପତିଙ୍କୁ। ଆଉ ପରେ ଉଭୟଙ୍କ ପରିବାର ଲୋକ ଭୁବନେଶ୍ୱର ତ କିମ୍ସ ବି ନେଇଗଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଗୁରୁବାର ରାତିରେ ସ୍ତ୍ରୀଙ୍କ ଜୀବନ ଚାଲିଗଲା। ଆଉ ତାଙ୍କୁ ପୁରୀ ସ୍ୱର୍ଗଦ୍ୱାର ନେଇ ଶେଷକୃତ୍ୟ କରାଯାଇଥିବା ବେଳେ ଏପଟେ ସ୍ୱାମୀଙ୍କ ଭେଣ୍ଟିଲେଟରରେ ଥିବା ଅବସ୍ଥା ବି ଗୁରୁତ୍ୱପୂର୍ଣ୍ଣ ହେଲା ଏବଂ ଗୁରୁତର ଅବସ୍ଥାରେ 13 ତାରିଖ ରାତିରେ ସ୍ୱାମୀ ବି ଆରପାରିକୁ ଚାଲିଗଲେ ସ୍ତ୍ରୀଙ୍କ ପଛେ ପଛେ। କିନ୍ତୁ ପଛରେ ରହିଗଲେ ପୁତ୍ର ପୁତ୍ରବଧୂ। ଆଉ ମୃତ୍ୟୁରେ ମ୍ରିୟମାଣ ହୋଇ ଆଜି ସକାଳେ 9ଟାରେ ବାପା ଜୟକୃଷ୍ଣ ନନ୍ଦ ବି ନିଜ ଜୀବନ ହାରିଦେଲେ।
ସେ ହେଉଛନ୍ତି ମୋର ସାନ ଭାଇ, ଆଉ ବୋହୂ ଇଏ ଜେଜେ, ଇଏ ଦାଦା ଆମର। ଆଉ ସେ ସେଠି ରହନ୍ତି ତାଙ୍କ ମେସିନ୍ ପାଖରେ। ଆଉ ସେ ଆମେ ଯାହା ଜାଣିଛୁ, ବିଭିନ୍ନ ପ୍ରାଇଭେଟ୍ ଇଏରୁ ସେ ଲୋନ୍ ଫୋନ୍ କିଛି ଉଠେଇଥିଲେ। ଆଉ ସେମାନେ ତାଙ୍କର ପ୍ରାଇଭେଟ୍ ଫାଇନାନ୍ସ, ଏଇ ଯେଉଁ ଗ୍ରୁପ୍ ଲୋନ୍, ମହିଳା ଗ୍ରୁପ୍ ସବୁ, ଆଉ ସେ ବହୁତ ଥର ଆସନ୍ତି ପ୍ରାଇଭେଟ୍ ଫାଇନାନ୍ସ ବାଲା ମାଗିବା ପାଇଁ। ଆଉ ତାଙ୍କର ଯେଉଁ ବାବଦରେ ସେ ଆଣିଥିଲେ, ସେ ବେପାର ଭଲ ଭାବରେ ଚାଲିଲାନି, କ୍ଷତି ରହିଗଲା। ତେଣୁ ସେ କିସ୍ତି ଦେଇପାରୁନାହାନ୍ତି, ତେଣୁ ସେ ବାରମ୍ବାର ଆସିଲେ। ତେଣୁ ଗାଳିଗୁଲଜ ବି ଏମାନଙ୍କୁ କରିଛନ୍ତି ବିଭିନ୍ନ ଇଏରେ। ସେ ସହ୍ୟ ନ କରିପାରି ଆତ୍ମହତ୍ୟା କରିଛନ୍ତି 2 ଜଣ। ଆଉ ସେ ମରିଗଲା ପରେ ମୋ ସେ ଦାଦା ଯିଏ, ଆଉ ସେ ପୁଅର ବୋହୂର ଆତ୍ମହତ୍ୟା ଦେଖିକି ତାଙ୍କର ହାର୍ଟ ଆଟାକ୍ ହେଇଗଲା।
ମୁଁ ଯେତିକି ଜାଣିବା ଭିତରେ ସେ କିଛି ପଇସା ସଂସ୍ଥାରୁ ଆସିଛି। ଆଉ ସେ ଭିତରେ ସେ ଗୋଟେ ମେସିନ୍, ଧାନ କଟା ମେସିନ୍ ପକେଇଛି, ମୁଢ଼ି ଭଜା ବି ନିଜେ ଭଜାଭୁଜି କରୁଥିଲେ, କରିକି ଚଳୁଥିଲେ। ଏଇ କିଛି ଦିନ 2-4 ମାସ 5 ମାସ ଭିତରେ ସେ ବହୁତ ୱିକ୍ ହେଇଗଲେ। ୱିକ୍ ଭିତରେ କିଛି ଆଉ ଲୋକମାନେ ଦେଖିଲେ, ସଂସ୍ଥା ବି ଆସିଥାଏ, ମୁଁ ଦେଖିଛି, ଦେଖି ସେମାନେ ପଇସା ପତ୍ର ମାଗାମାଗି କରନ୍ତି। ତାପରେ ଅସଭ୍ୟ ବି ଗାଳିଗୁଳା ଦିଅନ୍ତି। ଆଉ ସ୍ତ୍ରୀ ଲୋକ ସେ ସହ୍ୟ କରିବା ବାହାରେ ବି ହେଇଗଲେ। ଭାବୁଛି ସେଥିପାଇଁ ଜଣା ହେଉଛି ସେ ବିଷ ଖାଇଲେ। ଆଉ ବିଷ ଖାଇବା ଭିତରେ ସ୍ୱାମୀ ବି ପୁରା ସହ୍ୟ ନ କରେ, ସ୍ୱାମୀ ବି ଖାଇଛନ୍ତି। ତାଙ୍କ ମରଣର ତାଙ୍କ ବାପା ଯିଏ ଦାଦା ହେବେ, ସିଏ ବି ସେଇ ଅତି ସବୁ ବାପ ମାନେ ପୁଅ ବୋହୂ ଗଲା ପରେ ସିଏ ବି ହାର୍ଟ ଆଟାକ୍ ହେଇଗଲା।
3 ଦିନ ଭିତରେ,
3 ଦିନ 4 ଦିନ ଭିତରେ 3 ଜଣ ଲୋକ ଚାଲିଗଲେ।
ଏଭଳି ଏକ ଅଭାବନୀୟ ଘଟଣାକୁ ନେଇ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ବେଳେ ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିବା ବେଳେ ବାପାଙ୍କ ଶେଷକୃତ୍ୟ ଗାଁ ମଶାଣିରେ ହୋଇଛି। ସ୍ୱରୂପାନନ୍ଦ ଦେବ ଗୋସ୍ୱାମୀଙ୍କର ଦୁଇଟି ସନ୍ତାନ ଥିବା ବେଳେ ପୁଅ ଯୁକ୍ତ 2ରେ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ଏକମାତ୍ର ଝିଅ ଷଷ୍ଠ ଶ୍ରେଣୀରେ ପାଠ ପଢୁଛି। ତେବେ ଗୋଟିଏ ଋଣ ତିନି ତିନିଟି ଜୀବନ ନେଇଯାଇଛି, ଆଉ ଋଣର ଭାର ଆଜି ସର୍ବଶାନ୍ତ କରିଦେଇଛି ପଛରେ ଛାଡ଼ି ଯାଇଥିବା ଏଇ ଦୁଇ ପୁଅ ଝିଅଙ୍କୁ। ନୀଳଗିରିରୁ ପାର୍ଥସାରଥୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।